ସରିଗଲାକି ଜାଡେଜାଙ୍କ ଦିନିକିଆ କ୍ୟାରିୟର? ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ କ୍ରିକେଟ ସିରିଜରେ ଭାରତର ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ବିଶ୍ୱକପ୍ 2023 ପରଠାରୁ ଜାଡେଜା ଦିନିକିଆରେ 13ଟି ମ୍ୟାଚ୍ ଖେଳି 149 ରନ୍ କରିଛନ୍ତି। ସେହିପରି 12ଟି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି। କେତେକ ରିପୋର୍ଟ ଅନୁସାରେ ଜାଡେଜାଙ୍କ ଦିନିକିଆ କ୍ୟାରିୟରର ଅନ୍ତ ପ୍ରାୟ ଘଟିଛି। ଏବେ କେବଳ ଔପଚାରିକତା ବାକି ରହିଛି। ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ତାଙ୍କ ସ୍ଥାନ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଟି-20ରୁ ଅବସର ନେଇ ସାରିଥିବା ଜାଡେଜା ଅବଶ୍ୟ ଚଳିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲରେ ଖେଳିବା ନେଇ କୌଣସି ଅସୁବିଧା ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟି ମ୍ୟାଚରେ 56 ଓ ନ୍ୟୁଜିଲାଣ୍ଡ ସିରିଜରେ 43 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ବୋଲିଂରେ ମଧ୍ୟ ସେ କିଛି କମାଲ କରିପାରି ନଥିଲେ। ଏହି ପାଞ୍ଚଟି ମ୍ୟାଚରେ ସେ ମାତ୍ର ଗୋଟିଏ ୱିକେଟ୍ ନେଇଛନ୍ତି। 17 ବର୍ଷର ଦିନିକିଆ କ୍ରିକେଟରେ ଅବଶ୍ୟ ଜାଡେଜା ଅନେକ ମ୍ୟାଚରେ ଦଳକୁ ବିଜୟୀ କରାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଦିନିକିଆରେ କୋହଲି ଭଲ ଫର୍ମରେ ଥିବା ବେଳେ ଜାଡେଜା ତାଙ୍କ ସହ ରନ୍ ରୋଟେଟ୍ କରିବା ଜରୁରୀ ଥିଲା। ଜାଡେଜା ଆଉଟ୍ ହେବା ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ଅପରପକ୍ଷରେ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ କ୍ୟାରିୟର ଖାଉଥିବା ବେଳେ ଏବେ ଜାଡେଜାଙ୍କୁ ଅସୁବିଧାରେ ପକାଇ ଦେଇଛନ୍ତି।